ଆଜି ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ ଶହୀଦ ଭଗତ ସିଂଙ୍କ ଯୁବକ ସଂଘ ଏବଂ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଶ୍ରୀମତୀ ସସ୍ମିତା ନାୟକ ଓ ହେମନ୍ତ ନାୟକଙ୍କ 10ମତମ ବିବାହ ବାର୍ଷିକ ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏହି ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ଅଶୋକ ରାଉତ, ଅତିରିକ୍ତ ତହସିଲଦାର ବିକ୍ରମ କେଶରୀ ମଲ୍ଲିକ, ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ, ସମ୍ବାଦ ପ୍ରତିନିଧି ବିଜୟ କୁମାର ସାହୁ ତଥା ଅନ୍ୟ ଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ନିଆରା ପନ୍ଥା ମୁଁ ଦେଖିଲି, ରକ୍ତ ଅଭାବରୁ ମୁଁ ବି ଦୁଇ ତିନିଟା କଟକ ଯାଇଥିଲି, ରକ୍ତ ଅଭାବରୁ ଲୋକ ହଇରାଣ ହେଉଛନ୍ତି। ମୁଁ ଚିନ୍ତା କଲି ଗୋଟେ ନିଆରା ରଙ୍ଗରେ ମୋ ବିବାହ ବାର୍ଷିକଟି ପାଳନ କରିବି।
ଆଜି ଏ ଯେଉଁ ହେମନ୍ତ ଆଉ ସସ୍ମିତା ମୋ ସହିତ ପରାମର୍ଶ ପ୍ରଥମେ କରିଥିଲେ ଯେ ଆମର ବାର୍ଷିକ ଉତ୍ସବରେ ଆମେ କ'ଣ କରିବୁ, ଭୋଜି ଭାତ କି ଅନ୍ୟାନ୍ୟ। ମୁଁ କହିଲି ତମେ ସବୁ ରକ୍ତଦାନ କର, ସେ ରକ୍ତଦାନ ମହତ୍ଵ ଦାନ, ଜୀବନ ଦାନ। ତେଣୁ ତମର ଏଇ ଯେଉଁ ରକ୍ତଦାନ ଶିବିର କରିବ, ସବୁ ସାଙ୍ଗମାନଙ୍କୁ ସଂଗ୍ରହ କର ଏବଂ
ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।